ତମର ନାଁ କି ନା?
ମୋର ନାଁ ସୂର୍ଯ୍ୟ।
ଘର, ନିଜର ଘର?
ନିଜର ଘର ବନଗୁଡ଼ା ପଞ୍ଚାୟତ ଲାଗେ।
ହେଲେ ପଞ୍ଚାୟତ ଲଗେ ରହୁଛ, ପଞ୍ଚାୟତର ଲୋକ କିଏ ତମର କଥା ଶୁଣବାଟା ନାହିଁ?
ପଞ୍ଚାୟତ ଲେଗା ଆମର ଘର।
ହେଲେ ତମର ପଞ୍ଚାୟତ ଲଗେ ତମର ସରପଞ୍ଚକୁ କି ନହେଲେ କାହାକୁ କହିଲ କି ନାହିଁ?
ସରପଞ୍ଚ କେ କିଏ କହିବ, କହି କହି ତ ଥକି ଗଲି। ଆରି କାର୍ଡ ଦିଲେ ମାସେ ଦେଲା କାର୍ଡ।
ଜଣେ ବୃଦ୍ଧା, ଯାହାଙ୍କ ବୟସ ପାଖାପାଖି 70ରୁ ଉର୍ଦ୍ଧ୍ୱ ହେବ, ଦେହରେ ଚାଲିବା ଶକ୍ତି ନାହିଁ କି ଜୋରରେ କଥା ବି ପାଟିରୁ ବାହାରୁ ନଥାଏ। କଙ୍କାଳ ପ୍ରାୟ ଶରୀର ତାଙ୍କ, ହେଲେ ଖାଲି ପାଦରେ ଏକୁଟିଆ ଗୋଟିଏ ପ୍ଲାଷ୍ଟିକ୍ ଚୌକି ଭରସାରେ ଚାଲି ଚାଲି ଯାଉଥିବା ଦୃଶ୍ୟ ନିଶ୍ଚିତ ଭାବେ କେତେ ଯେ କଷ୍ଟଦାୟକ ତାହା ନ ଦେଖିଲେ ବିଶ୍ୱାସ କରିହେବନି। ପେନସନ୍ ଆଣିବାକୁ ଯାଇ ଗୋଡ଼ ହରାଇଲା, ହେଲେ ପେନସନ୍ ମିଳିଲା ନାହିଁ। ଯେଉଁଠିକୁ ଗଲେ ଆଙ୍ଗୁଠି ମିଶୁନଥିବା କହି ଫେରାଇ ଦେଲେ। ହେଲେ ଏବେ ଏଠି ବ୍ୟବସ୍ଥା ଦାୟୀ କି କାର୍ଯ୍ୟରତ କର୍ମଚାରୀ? ଏଭଳି ପରିଣତ ବୟସରେ ମାସ ଶେଷରେ ମିଳୁଥିବା ସରକାରୀ ପେନସନ୍ ଟିକକୁ ନେଇ ଆଶା ବାନ୍ଧି ରହିଥିବା ବୃଦ୍ଧା ଜଣକ କିଭଳି ଚୌକି ସହାୟତାରେ ଏ ବ୍ୟାଙ୍କରୁ ସେ ବ୍ୟାଙ୍କକୁ ଯାଇ ହଇରାଣ ହେଉଛନ୍ତି, ତାହାର ଏ ହେଉଛି ଏକ ନଗ୍ନ ନମୁନା। ବୃଦ୍ଧା ଜଣକ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବାଣୁଆଗୁଡ଼ା ଗ୍ରାମର ସୂର୍ଯ୍ୟ ହରିଚନ୍ଦନ। ବୟସ 70ରୁ ଉର୍ଦ୍ଧ୍ୱ ହେବ। ଅସହାୟ ଏହି ବୃଦ୍ଧା ଜଣକ ପେନସନ୍ ଟିକକ ପାଇଁ କେଉଁଠିକୁ ନ ଯାଇଛନ୍ତି, ହେଲେ ସବୁଠି ଗୋଟିଏ କଥା, ଆଙ୍ଗୁଠି ମିଶୁନି। ଏଭଳି ପେନସନ୍ ପାଇଁ ଯାଇ ହତାଶ ହୋଇ ଫେରିବା ବାଟରେ ପଡ଼ି ଗୋଡ଼ ବି ଭାଙ୍ଗିଗଲା। ଏବେ ସେ ଚାଲିବା ବୁଲିବା ପାଇଁ ମଧ୍ୟ ଅସକ୍ଷମ। ତଥାପି ବୃଦ୍ଧା ଜଣକ ପେନସନ୍ ପାଇଁ ଚୌକି ସହାୟତାରେ କୋଷ କୋଷ ବାଟ ଚାଲି ଯାଉଥିବା କହିଛନ୍ତି। ସେପଟେ ସୂର୍ଯ୍ୟଙ୍କ ବଡ଼ ପୁଅ ସୀତାରାମ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଇଥିବା ବେଳେ ସାନ ପୁଅ ମସୁରାମ ଗାଁ ଲୋକଙ୍କ ଗାଈ ଚରାଇ ଯିଏ ଯାହା ଦେଲା ସେଥିରେ ପେଟ ପୋଷୁଛି। ଏଥିରେ ଏହି ବୃଦ୍ଧାଙ୍କ ସ୍ଥିତି ଯେ କିପରି ଥିବ ତାହା ସହଜରେ ଅନ୍ୱୟ। ଅନ୍ୟପଟେ ଦୀର୍ଘ 4 ମାସ ପରେ ଉକ୍ତ ଖବର ଆମ ନଜରକୁ ଆସିବାରୁ ତାଙ୍କୁ ନେଇ ଆମେ ଝରିଗାଁ ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ପରିଚାଳକଙ୍କ ସହ ଯୋଗାଯୋଗ କରିବାରୁ ସେ ସଙ୍ଗେ ସଙ୍ଗେ ବୃଦ୍ଧାଙ୍କୁ ପେନସନ୍ ଟଙ୍କା ପ୍ରଦାନ କରାଯିବ ବୋଲି କହିଛନ୍ତି।
ଆମର ଦେଖନ୍ତୁ, ଇଏ ଜଣେ କଷ୍ଟମର ଅଛନ୍ତି, ଚାଲି ପାରୁନାହାନ୍ତି, ବୃଦ୍ଧ ଲୋକ। ସେ ବ୍ରାଞ୍ଚକୁ ଫାଷ୍ଟ ଥର ଏଇଟା ଆସିଛନ୍ତି। ବାକି ମୁଁ ଶୁଣିବାକୁ ପାଇଲି କି ବହୁତ ଆଗରୁ କଷ୍ଟ ଏଇଟା ପାଇଛନ୍ତି। CSPକୁ ଯାଇଥିଲେ, ଆଉ ଅଲଗା କେଉଁ ଜାଗାରେ ବୁଲିଛନ୍ତି ପଇସା ପାଇବା ପାଇଁ। ଆଜି ବ୍ରାଞ୍ଚକୁ ଆସିଲେ, ତାଙ୍କର ଆକ୍ଚୁଆଲି ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ ହେଉନି ବାୟୋମେଟ୍ରିକରେ, ତ ସେଇଟା ଆମେ ସଲ୍ୟୁସନ୍ କରିଦେଇଛୁ। ଆଉ ଫ୍ୟୁଚରରେ ତାଙ୍କର ଅସୁବିଧା ହେବ ନାହିଁ ବୋଲେ ଆମର ଆକ୍ସନ୍ ନିଆହେବ।
ସାର୍, ବୃଦ୍ଧା ଜଣକ କିଏ ସାର୍?
ନାଁଟା ହେଉଛି ସୂର୍ଯ୍ୟ ହରିଜନ।
କ'ଣ କଲେ ସାର୍ ଆଜି? ତାକୁ କେତେ ଟଙ୍କା ପ୍ରଦାନ କଲେ, କ'ଣ ସାର୍?
ଆଜି 3000 ଟଙ୍କା ସେ କାଢ଼ୁଛନ୍ତି। ଆଉ ତାଙ୍କର ସେ ଯେତେ ଭତ୍ତା ପଇସାଟା ସେଥିରେ ଆସିଛି, କାଢ଼ିବେ ସେ।
ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।